କାଲି ବର୍ଷା ହେବା ଫଳରେ 6ଟି ସହରରେ 2ରୁ 6 ଡିଗ୍ରୀ ଦିନ ତାପମାତ୍ରା ରେ ହ୍ରାସ ଘଟିଛି। ଏବେ ଯେଉଁ ଫୋରକାଷ୍ଟ ଆମେ ଦେଉଛୁ, ଆଗାମୀ 24 ଘଣ୍ଟା ଭିତରେ ଆମର ଅରେଞ୍ଜ ଆଲର୍ଟ ରହିବ। କିଛି କିଛି ଜାଗାରେ 43, 44 degree Celsius ଯାଇପାରେ। ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ, ବଲାଙ୍ଗୀର, ମୟୂରଭଞ୍ଜ ଏସବୁ ଡିଷ୍ଟ୍ରିକ୍ଟରେ, ବୌଦ୍ଧ, ସୋନପୁର ସବୁ ଇଣ୍ଟିରିୟର ଜାଗାରେ ଟେମ୍ପରେଚର ଏବେ ବି ଦିନର ତାପମାତ୍ରା ହାୟର ସାଇଡ଼ରେ ରହିବାର ସମ୍ଭାବନା ରହିଛି। କିନ୍ତୁ କୋଷ୍ଟାଲ ଷ୍ଟେସନରେ, ଯେମିତି କାଲି ବି କୋଷ୍ଟାଲ ଷ୍ଟେସନରେ କିଛି କିଛି ଜାଗାରେ, ଖୋର୍ଦ୍ଧା, ଜଗତସିଂହପୁରରେ ଟେମ୍ପରେଚର ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇଛି। ଏବେ ବି ଟେମ୍ପରେଚର ଆଗକୁ 4-5 ଦିନ ପାଇଁକି ଆମର ଗ୍ରୀଷ୍ମ ପ୍ରବାହର ୱାର୍ଣ୍ଣିଂ ରହିବ, କିନ୍ତୁ ଯେଉଁ ଆମର ରେଡ଼୍ ଆଲର୍ଟ ରହିବ ନାହିଁ। ଆଜି ପାଇଁ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରଖିବାର ସମ୍ଭାବନା ଅଛି। ତାପରେ ୟେଲୋ ଆଲର୍ଟ ରହିବ। ଗୋଟେ ଦୁଇଟା ଜାଗାରେ ଆଇସୋଲେଟେଡ଼ ପ୍ଲେସେସରେ, ଆମେ ଯେଉଁ କହୁ କାଁ ଭାଁ ଜାଗାରେ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଇଣ୍ଟିରିୟର ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବାର ସମ୍ଭାବନା ଅଛି।
କୋଷ୍ଟାଲର ପୋଜିସନ କ'ଣ ରହିବ? ସାମୁଦ୍ରିକ ଝଡ଼ର ପ୍ରଭାବ କିଛି ରହିକି କୋଷ୍ଟାଲ ଗୁଳୁଗୁଳି ରହିବ କି କ'ଣ ରହିବ?
ଆଗାମୀ 5 ଦିନ ପାଇଁ, ଇଭିନ୍ 7 ଦିନ ପାଇଁ ବର୍ଷା ରହିବାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ସହ। ଆଗାମୀ 5 ଦିନ ପାଇଁ ଯେଉଁ ରହିଛି, ଗୋଟେ କାଁ ଭାଁ ଜାଗାରେ ରହିବ, mostly coastal area, south Odisha, even interior north ଓଡ଼ିଶାରେ ବି ରହିବାର ସମ୍ଭାବନା ଅଛି କାଁ ଭାଁ ଜାଗାରେ। ଆଉ ଯେଉଁଠି ବି ଗୋଟେ ଦୁଇଟା ଜାଗାରେ ବର୍ଷା ରହିବ, ସିଏ ଥଣ୍ଡରଷ୍ଟର୍ମ, ଲାଇଟନିଂ, ମାନେ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଡେ 4 ପରେ ଡେ 5ରୁ ଯେଉଁ ଆମର ବର୍ଷାର ଯେଉଁ ଆକ୍ଟିଭିଟିଟା ବଢ଼ିବାର ସମ୍ଭାବନା ରହିଛି। ଡେ 5, ଡେ 6, ଡେ 7ରେ ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ପୁରା ରାଜ୍ୟରେ 5 ତାରିଖ ପରଠାରୁ ଟେମ୍ପରେଚର 4ରୁ 6 ଡିଗ୍ରୀ ହ୍ରାସ ଘଟିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଯୋଉ ଗ୍ରୀଷ୍ମ ଲହରୀ ଚାଲିଥିଲା ଯୋଉ ଦ୍ୱିତୀୟ ପର୍ଯ୍ୟାୟ, ସେଥିରେ ବ୍ରେକ୍ ଲାଗିବ କି?
ସେଥିରେ ମୋଷ୍ଟଲି ବ୍ରେକ୍ ଲାଗିବ ଆଉ 4 ଦିନ ପରେ।
ଆମେ ଯୋଉ କହୁଛନ୍ତି 5 ତାରିଖ ପରଠୁ ବର୍ଷା ଅଛି ପୁରା ରାଜ୍ୟରେ, ସେଟା କାହା ପ୍ରଭାବରେ?
ସେଇଟା କାଳବୈଶାଖୀର ପ୍ରଭାବ ରହିବ ଆଉ ଆମର କିଛି ଗୋଟେ ଟ୍ରଫ୍ ଲାଇନ୍ ଡେଭଲପମେଣ୍ଟ ହେବାର ସମ୍ଭାବନା ରହିଛି।
କୋଉ ସାଇଡ୍ରେ ଟ୍ରଫ୍?
ଆମର ଯେଉଁ north south trough line develop ହୁଏ, ସେଟା ଟ୍ରଫ୍ ଲାଇନ୍ ରହିବାର ସମ୍ଭାବନା ରହିଛି। ଆଉ ତା ଫଳରେ ଆମର ଯେଉଁ ବଙ୍ଗୋପସାଗରରୁ ଯେଉଁ ପବନ ପ୍ରବେଶ କରିବ ଆମ ରାଜ୍ୟକୁ, ମୋଷ୍ଟଲି ଯେଉଁ ଆର୍ଦ୍ରତା ନେଇକି ଆସିବ ଆଉ ଗରମ, ହଟ୍ ଆଣ୍ଡ ହ୍ୟୁମିଡ଼ ଏୟାର, ଗରମ ଏବଂ ଆର୍ଦ୍ର ବାୟୁ ନେଇ ପ୍ରବେଶ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର mostly south coastal Odisha, south north coastal Odisha, south interior ଓଡ଼ିଶାରେ ବର୍ଷା ରହିବ କିଛି କିଛି ଜାଗାରେ। ନର୍ଥ ଇଣ୍ଟେରିୟର ଓଡ଼ିଶାରେ କାଁ ଭାଁ ଜାଗାରେ ବର୍ଷା, ତା ସହିତ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ବି ରହିବାର ସମ୍ଭାବନା ରହିଛି।
5ରୁ।